ଜୟ ଜଗନ୍ନାଥ, ନମସ୍କାର। ମୁଁ ଶର୍ମିଷ୍ଠା ପଲାଇ। ଏବେ ଆଶ୍ୱିନ ମାସ ଆସିଯାଇଛି। କାଶତଣ୍ଡି ଫୁଲ ବିଲ ବାଡ଼ି ନଦୀ ତୁଠ ସବୁଆଡେ ଖିଲି ଖିଲି ହେଇ ହସୁଛି। ପାର୍ବଣର ଋତୁ, ମାଙ୍କର ଆଗମନୀର ସମୟ, ତାରି ଉପରେ ମୋ ରଚିତ ଏହି କବିତାଟି ମାଙ୍କୁ ସ୍ୱାଗତ କରି। ଝୁମେ କାଶତଣ୍ଡି ହସୁଛି ଧରା, ପାର୍ବଣ ଋତୁ ଆସିଛି ପରା। ଆସନ୍ତୁ ଶୁଣିବା। କାଶତଣ୍ଡି ଫୁଲ ଆଜି ଧରାକୁ ଛୁଉଁଛି, ପାର୍ବଣର ଋତୁ ବନ ଗହନେ ବାସୁଛି। ବିଲ ବନ୍ଧେ ନଦୀ ତୁଠେ ପବନେ ଦୋହଲି, ଆନନ୍ଦ ନାଚୁଛି ମା ଆସିବ ତ ବୋଲି। କାଶତଣ୍ଡି ଫୁଲେ ଫୁଲେ ଅଶ୍ୱିନ ଆସିଛି, ଧବଳ ଚାଦର ସତେ ବିଛାଇ ଦେଇଛି। କି ସୁନ୍ଦର ଶୋଭା ସତେ ଧରା ମଣ୍ଡୁ ଅଛି, ଚତୁର୍ଦିଗେ କାଶତଣ୍ଡି ମଥା ଟେକି ଅଛି। ସୁସଜ୍ଜିତ ପୁରପଲ୍ଲୀ ଗଗନ ମଣ୍ଡଳ, ସ୍ୱାଗତ କରୁଛି ମା ଆସିବାର ବେଳ। ସିଂହ ବାହନରେ ଦଶ ଭୁଜା ବିଜେ କରି, ଉଭା ହେବେ ଶଙ୍ଖ ଚକ୍ର ଗଦା ହସ୍ତେ ଧରି। ତାତି ଖର୍ପର ସାଥିରେ ମୁଣ୍ଡମାଳ ମାଳ, ଶୋଭୁଥିବ ଗଳେ ପୁଣି ମନ୍ଦାରର ଫୁଲ। ସାତରଙ୍ଗୀ ପାଟ ପିନ୍ଧି ପାଲିଙ୍କିରେ ବସି, ବିଜେ କରିବେ ତ ମା ମଣ୍ଡପରେ ହସି। ମଥାରେ ସିନ୍ଦୁର ଟୀକା, ପାଦରେ ପାଉଁଜି, ବର ଦେଇଥାନ୍ତି ମା ଭକ୍ତ ମନ ବୁଝି। ଦୟାମୟୀ ଜନନୀ ଲୋ କରୁଣା ସାଗରୀ, ଦଶ ମହାବିଦ୍ୟା ନାମ ବିଖ୍ୟାତ ତୋହରି। ହୃଦ କମଳକୁ ମୋର ତୋ ପାଦେ ଅର୍ପିଲି, ପାର୍ବଣର ଋତୁରେ ମା ସ୍ୱାଗତ କରିଲି, ପାର୍ବଣ ଋତୁରେ ମା ସ୍ୱାଗତ କରିଲି। ଆଶା କରେ ମୋ ନିଜସ୍ୱ ରଚନା ଏ କବିତାଟି ଆପଣମାନଙ୍କ ହୃଦୟକୁ ନିଶ୍ଚୟ ଛୁଇଁବ। ଯଦି ଆପଣମାନଙ୍କୁ ଭଲ ଲାଗେ, ତେବେ like, comment, share and subscribe ନିଶ୍ଚୟ କରିବେ। ଜୟ ଜଗନ୍ନାଥ, ନମସ୍କାର। ମା ଦୁର୍ଗତି ନାଶିନୀ ସମସ୍ତଙ୍କର ଜୀବନରେ ସୁଖ ଶାନ୍ତି ଭରି ଦିଅନ୍ତୁ, ମୋ ହୃଦୟରୁ ପ୍ରାର୍ଥନା। ଜୟ ମା କଲ୍ୟାଣମୟୀ ଜଗତଜନନୀ।